ଗଲା କାହିଁକି?
କ'ଣ ଉଭେଇଗଲା ମାନେ?
ଏ ଭୂତୁ, ଭୂତୁ, କଣ କଲୁ ପୁଣି? ଉଭେଇ ଗଲୁ କାହିଁକି? ଏ ଭୂତୁ!
ରୁହ ଭୂତୁ ଦିଦି, ରୁହ ରୁହ।
ହାଲୁମ, ହାଲୁମ, ହାଲୁମର ଯଦି କିଛି କ୍ଷତି ହେଇଯାଏ। ହାଲୁମ, ହାଲୁମ!
ମା।
ଭୂତୁ ଦିଦି, ଭୂତୁ ଦିଦି, ତମେ ମତେ ଛାଡି କୁଆଡେ ଯାଉଛ ଯେ? ମତେ ଛାଡି ତମେ ଯାଅ ନା, ମତେ ଛାଡି ଯାଅ ନା।
ଭାଇ, ତୁ କାନ୍ଦେନି ଭାଇ। ତୁ କାନ୍ଦିଲେ ମତେ ବହୁତ କଷ୍ଟ ହୁଏ। ତୁ କାନ୍ଦେନି ଭାଇ।
ଭୂତୁ ଦିଦି, ଭୂତୁ ଦିଦି।
ହାଲୁମ, ହାଲୁମ, ତୁ ଭୂତ ଦିଦିକୁ ଦେଖିପାରୁଛୁ?
ଏ ଭୂତୁ ଦିଦି, ତମେ ମତେ ଛାଡି ଯିବନି ତ?
ଭାଇ, ମୁଁ ତ ବଡ଼ ଦିଦିଙ୍କର ଭରସା ବାଡ଼ି ହେଇଛି। ମୁଁ ଯଦି ନ ଯିବି ତାହେଲେ ବଡ଼ ଦିଦି କିଛି କରିପାରିବେନି।
ଭୂତୁ ଦିଦି।
କ'ଣ ହେଲା ମଧୁ? ତମେ ଭୂତକୁ ଦେଖିପାରୁନ?
ନା ଅନିକେତ, ଦେଖିପାରୁନି। ମତେ ବହୁତ ଭୟ ଲାଗୁଛି। ଭୂତ ଏବେ ହାଲୁମ ସାଥିରେ କଣ କରିବ ମୁଁ ଜାଣି ବି ପାରିବିନି। ହାଲୁମର ଯଦି କିଛି କ୍ଷତି ହେଇଯାଏ।
ମଧୁ, ଚୁପ୍ କର।
ଭାଇ, ଯା, ତୁ ମାମାଙ୍କ ପାଖକୁ ଚାଲିଯା। ମାମାଙ୍କର ସବୁ କଥା ଶୁଣିବୁ, ହେଲା? ମୁଁ ଯାଉଛି।
ଭୂତୁ ଦିଦି।
ହାଲୁମ।
ଚାଲିଗଲା ସେଇଆ ନା ହାଲୁମ?
ବଡ଼ ଦିଦି, ଏ ବଡ଼ ଦିଦି।
ଭୂତୁ, କଣ ହେଇଛି ଭୂତୁ ସୁନା? କାନ୍ଦୁଛୁ କାହିଁକି ତୁ? ହଁ, କଣ ହେଇଛି କହ? କେହି କଣ ଗାଳି ଦେଇଛି?
ବଡ଼ ଦିଦି, ବଡ଼ମାନେ ଏମିତି ବଦଳି ଯାଆନ୍ତି କାହିଁକି?
କାହିଁକି ଏମିତି କହୁଛୁ ଭୂତୁ ସୁନା? ମାମାମ ଗାଳି ଦେଇଛନ୍ତି?
ଏ ବଡ଼ ଦିଦି, ମାମା ଆଗରୁ ମତେ ମାଙ୍କ ଭଳି କେତେ ଭୂତୁ ଭୂତୁ ବୋଲି କହି ଗେହ୍ଲା କରୁଥିଲେ। ମାମା ଏବେ ଏମିତି ବଦଳିଗଲେ କାହିଁକି? ମାମା ମତେ ଭୂତ ବୋଲି କହିଲେ, ଜାଣିଛ?
କଣ, ତୋ ମାମାମ ତତେ ଭୂତ କହିଲେ? ମନ ଖରାପ କରନା ଭୂତ ସୁନା, ମାମାମର ହୁଏତ ଏପର୍ଯ୍ୟନ୍ତ ରାଗ କମିନି।
ବଡ଼ ଦିଦି, ତମେ ଯେତେବେଳେ ତମ ଆଖି ଫେରି ପାଇବ ସେତେବେଳେ କଣ ତମେ ବି ଏମିତି ବଦଳିଯିବ?
ଯେତେବେଳେ ମୋର ଆଖି ଥିଲା ସେତେବେଳେ ମୁଁ ତତେ ଦେଖିପାରୁନଥିଲି ଭୂତ, କିନ୍ତୁ ଏବେ ମୋର ଆଖି ନାହିଁ ଆଉ ମୁଁ ତତେ ଦେଖିପାରୁଛି। ସାଧାରଣ ଆଖି ଆଉ ସାଧାରଣ ମନ ନେଇ ଯେ ତତେ ବୁଝି ହବନି ରେ ଭୂତୁ।
ଏ ବଡ଼ ଦିଦି, ତମେ ଏମିତି ସବୁ କଷ୍ଟିକିଆ କଥା କଣ ପାଇଁ କହୁଛ ଯେ? ମୁଁ ତ କିଛି ବି ବୁଝିପାରୁନି।
ନ ବୁଝିଲେ ବି ତୁ ସତ କଥା କହୁଛୁ ଭୂତୁ। ଆଜି ହୁଏତ ଆଖି ଫେରି ପାଇଲେ ମୁଁ ବି ସମସ୍ତଙ୍କ ପରି ହେଇଯିବି, ତାଙ୍କରି ଭଳି ସାଧାରଣ ସ୍ୱାର୍ଥପର।
ନା ବଡ଼ ଦିଦି, ତମେ ବଦଳିବନି। ତମେ ବଦଳିଲେ ମତେ ବହୁତ କଷ୍ଟ ହବ। ମାମାମ ଯୋଉ ବଦଳି ଯାଇଛନ୍ତି, ମାମାଙ୍କ ପାଇଁ ମତେ ବହୁତ କଷ୍ଟ ହଉଛି, ଜାଣିଛ?
ନା ରେ ଭୂତୁ ସୁନା, ମୁଁ ଆଉ କିଛି ଚାହେଁ ନା। ମୁଁ ତ ତତେ ପାଇ ବହୁତ ଖୁସି।
ସବୁ ମୋରି ପାଇଁ ହେଇଛି ବଡ଼ ଦିଦି, ସବୁ ମୋରି ପାଇଁ ହେଇଛି। ଦେଖ, ମୁଁ ତମକୁ ପ୍ରମିସ କରୁଛି ଯେ ମୁଁ ତମ ଆଖି ଭଲ କରିଦେବି। ମୁଁ ତମ ଆଖି ଭଲ କରିଦେବି। ବଡ଼ ଦିଦି, ତମେ ଯଦି ମତେ ଭୁଲି ବି ଯାଅ, ତଥାପି ତମ ଆଖି ଯେମିତି ଭଲ ହେଇଯାଉ।
ନା ରେ ଭୂତୁ ସୁନା, ତୁ ତ ଛୋଟ ପିଲା, ସେଥିପାଇଁ ତୁ ଏମିତି ଭାବୁଛୁ। ଆଖି ଭଲ କରିବା ପାଇଁ ତ ବହୁତ ଟଙ୍କା ଦରକାର ହବ।
ବହୁତ ଟଙ୍କା। ଆଉ ଟଙ୍କା କଣ ମ୍ୟାଜିକ୍ କରି ଆସିବ ନା କଣ କହିଲୁ?
ଜେଜେମା, ଭୂତୁ ଦିଦି ମତେ ଛାଡ଼ି ଚାଲିଗଲେ।
କିଏ ରେ, ହାଲୁମ ବାବା ନା କଣ? ହଁ, କଣ ହେଇଛି? ହଁ, କଣ ହେଇଛି କହିଲୁ? କାନ୍ଦୁଛୁ କାହିଁକି?
ଜେଜେମା, ଭୂତୁ ଦିଦି ମତେ ଛାଡ଼ି ଚାଲିଗଲେ।
କଣ କଣ କହିଲୁ ଆଉ ଥରେ?
ଭୂତୁ ଦିଦି ମତେ ଛାଡ଼ି ଚାଲିଗଲେ।
କଣ, ଭୂତୁ ଦିଦି ଚାଲିଗଲା? କୁଆଡେ ଗଲା? ସିଏ ତ ମୋ ରୁମକୁ ଆସିବି ନାହିଁ, କାହିଁକି ଚାଲିଗଲା ସେ?
ମା ଗାଳି ଦେଇଛନ୍ତି, ଭୂତୁ ଦିଦିଙ୍କୁ ଭୂତ କହିଛନ୍ତି।
ଭୂତ? ଭୂତକୁ ଭୂତ କହିଛି?
ହାଲୁମ, ତୁ ଏଇଠି ଅଛୁ? କେତେବେଳୁ ଖୋଜୁଛି ତତେ ମୁଁ। ଆଚ୍ଛା, ଜେଜେମାଙ୍କୁ ଖୁଆଇଦେବି, ତାପରେ ତତେ ଖୁଆଇଦେବି। ଜେଜେମା।
ବଡ ନାତୁଣୀ ବୋହୂ, ଭୂତୁ କୋଉଠି? କୋଉଠି ସିଏ?
ଜେଜେମା, ମା ଭୂତୁ ଦିଦିଙ୍କୁ ଦେଖିପାରିବେନି, ଭୂତୁ ଦିଦି ଚାଲି ଯାଇଛନ୍ତି।
ଭୂତୁ କୋଉଠି ଅଛି? ବଡ ନାତୁଣୀ ବୋହୂ, ଉତ୍ତର ଦେ ମତେ। ମୋ ଭୂତୁ ସୁନା କୋଉଠି?
ଜେଜେମା, ତମେ ଆଗେ ଖାଇଦିଅ, ମୁଁ ପରେ ସବୁ ବୁଝେଇକି କହିବି।
ଖାଇବିନି। ଭୂତୁ ସୁନା ଏକୁଟିଆ କଷ୍ଟ ପାଉଛି, ତୁ ମତେ ଖାଇବାକୁ ଦଉଛୁ? ଜମାରୁ ବି ଖାଇବିନି। ଯେ ପର୍ଯ୍ୟନ୍ତ ଭୂତୁକୁ ଖୋଜି ନ ଆଣିଛୁ ମୁଁ ଖାଇବିନି, ଖାଇବିନି, ଖାଇବିନି।
କେମିତି ବଡ଼ ଦିଦିଙ୍କ ଆଖିଟା ମୁଁ ଭଲ କରିଦେବି?
ଆଖି ଭଲ କରିବା ପାଇଁ ତ ବହୁତ ଟଙ୍କା ଦରକାର ହବ, ବହୁତ ଟଙ୍କା। ଆଉ ଟଙ୍କା କଣ ମ୍ୟାଜିକ୍ କରି ଆସିବ ନା କଣ କହିଲୁ?
ଟଙ୍କା, ବହୁତ ଗୁଡ଼େ ଟଙ୍କା ଯୋଗାଡ଼ କରିବାକୁ ହବ, କିନ୍ତୁ ଟଙ୍କା ଯୋଗାଡ଼ କରିବି କେମିତି? ଆଉ ଏ ଆଇଡିଆଟା ମତେ କିଏ ଦବ?
ମୋ ଭୂତୁ ସୁନା କୋଉଠି? ଯେ ପର୍ଯ୍ୟନ୍ତ ଭୂତୁକୁ ଖୋଜି ନ ଆଣିଛୁ ମୁଁ ଖାଇବିନି, ଖାଇବିନି, ଖାଇବିନି।
ଜେଜେମା, ଜେଜେମା ମତେ ଦେଖିବାକୁ ଚାହୁଁଛନ୍ତି।
ଜେଜେମା, ଜେଜେମା, କୁଆଡେ ଯାଉଛ?
ଛାଡ଼।
କୁଆଡେ ଯାଉଛ?
ତୁ ଛାଡ଼ ମତେ।
ଜେଜେମା, ଜେଜେମା, କଣ ହେଲା କଣ?
ଖୋଜିକି ଆଣିବି। ଭୂତ କୋଉଠି?
ଜେଜେମା।
ଭୂତ, ଛି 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 ଛି, ତୁ ଏଇଭଳିଆ ମା ହେଇଛୁ? ହଁ, ଦୁଇଟା ପିଲା ଭିତରେ ପାର୍ଥକ୍ୟ କରୁଛୁ? ହଁ, ଛି ଛି। କହୁଛି, ଛି।
ଜେଜେମା, ଶୁଣ ନା। ଜେଜେମା, ଜେଜେମା, ତମେ ମତେ ଭୁଲ ବୁଝୁଛ। ଜେଜେମା, ଭୁଲ ବୁଝୁଛ ମତେ।
କିଛି ଭୁଲ ବୁଝିନି ମୁଁ। ପୁଅକୁ ପାଇ ଭୂତକୁ ତୁ ଭୁଲି ଯାଇଛୁ। ବହୁତ ଦିନ ଧରି ତୁ ମା ହେଇପାରିନଥିଲୁ, ତୁ ସବୁ ଭୁଲି ଯାଇଛୁ। ପ୍ରଥମେ କିଏ ତତେ ମାମ୍ ମାମ୍ ବୋଲି ଡାକିଥିଲା, ହାଲୁମକୁ ଆଣି କିଏ ଦେଇଥିଲା, ସବୁ ଭୁଲିଗଲୁ।
ଜେଜେମା, ହାଲୁମର ଯେମିତି କିଛି କ୍ଷତି ନ ହବ ସେଥିପାଇଁ ମୁଁ ଭୟ କରିଯାଇଥିଲି। ବହୁତ ନ ଚାହିଁଲେ ବି ସମସ୍ତଙ୍କର କ୍ଷତି କରିଦଉଛି ଜେଜେମା।
ସିଏ ହାଲୁମର ଦିଦି, ସିଏ କରିବ ତାର କ୍ଷତି? ତୁଇ ତ ହାଲୁମର କ୍ଷତି କରିଛୁ। ହାଲୁମର କାନରେ ଭୂତ ନାଁରେ ଯା ତା ଗପିଛୁ, ସିଏ ତ କାନ୍ଦି କାନ୍ଦି ମୋ ପାଖକୁ ଆସିଲା। ଏ କଥା ଜାଣିଥିଲେ ମୁଁ ଭୂତକୁ ମନା କରିଥାନ୍ତି ତତେ ମାମ୍ ମାମ୍ ବୋଲି ଡାକିବାକୁ। ତୁ ସ୍ୱାର୍ଥପର ହେଇଗଲୁ, ସ୍ୱାର୍ଥପର ହେଇଗଲୁ ବଡ ନାତୁଣୀ ବୋହୂ, ସ୍ୱାର୍ଥପର ହେଇଗଲୁ, ସ୍ୱାର୍ଥପର ହେଇଗଲୁ ତୁ, ସ୍ୱାର୍ଥପର ହେଇଗଲୁ, ସ୍ୱାର୍ଥପର ହେଇଗଲୁ ତୁ।
ମୁଁ ଯାହା କରିଛି ମୋ ପୁଅ ପାଇଁ କରିଛି। ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ। ତମେ ସମସ୍ତେ ମିଶି ମତେ ଭୁଲ ବୁଝୁଛ, ଭୁଲ ବୁଝୁଛ ମତେ ସମସ୍ତେ ମିଶି।
ଭଲ କରିଛି ଭୂତୁ, ତତେ ଆଉ ଦେଖା ବି ଦବନି। ତାକୁ ଦେଖିବା ପାଇଁ ତୋର ଆଉ ମନ ବି ନାହିଁ। ତୁ ବଦଳି ଯାଇଛୁ ବଡ ନାତୁଣୀ ବୋହୂ, ପୁରା ବଦଳି ଯାଇଛୁ।
ମଧୁ, ମଧୁ, ମୋ କଥା ଶୁଣ, ରୁହ।
ଜେଜେମା, ଆମେ ସମସ୍ତେ ସ୍ୱାର୍ଥପର ଭଳି କାମ କରିଛୁ। ଆମେ ସମସ୍ତେ ବହୁତ ଖରାପ। ଭୂତୁକୁ ଆମେ କେହି ବୁଝି ହିଁ ପାରିଲୁନି, ଆଉ ସେଥିପାଇଁ ଆମେ କେହି ଆଉ ତାକୁ ଦେଖିପାରିବୁନି।
ଯା ଛୋଟ ନାତି, ତୁ ବି ଚାଲି ଯା। ମୋର କେହି ଦରକାର ନାହିଁ, କେହି ବି ଦରକାର ନାହିଁ ମୋର। ଭୂତୁ, ଭୂତକୁ ଯଦି କଷ୍ଟ ଲାଗିବ ସେ କାହାକୁ କହିବ, କାହା ସାଙ୍ଗରେ ଖୁସି କରିବ? ନା ନା, ମୁଁ ଭୂତକୁ ନିଶ୍ଚୟ ଖୋଜି ଆଣିବି। ତମେ ସମସ୍ତେ ଚାଲିଯାଅ, ମୋର କେହି ଦରକାର ନାହିଁ। ଭୂତୁ, ଭୂତୁ ପାଇଁ ମୁଁ ଅଛି, ମୁଁ ଅଛି ଭୂତୁ ପାଇଁ, ମୁଁ ଅଛି, ମୁଁ ରହିବି। ଭୂତୁରେ, ତୁ କୁଆଡେ ଚାଲିଗଲୁ ଭୂତୁ? ଭୂତୁରେ, ଥରେ ଜେଜେମା ବୋଲି ଡାକ ନା ଭୂତୁ, ଭୂତୁରେ।
ଜେଜେମା।
ଭୂତୁ, ଭୂତୁ ଆସିଛୁ? ଆ ଆ, ଆମ ପାଖକୁ ଆ ଆ। ଭୂତୁ।
ଜେଜେମା, ତମେ ମତେ ଭୁଲି ଯାଇନ?
କଣ କହୁଛୁ ତୁ ଭୂତୁ? ମୁଁ ତୋତେ ଭୁଲିଯିବି କାହିଁକି ରେ?
ତାହେଲେ ମୋ ମୁଣ୍ଡଟା ଟିକେ ଆଉଁସି ଦିଅ। ଜେଜେମା, ଜାଣିଛ, ମୋ ମନଟା ନା ଜମାରୁ ବି ଭଲ ନାହିଁ ଏବେ।
କାହିଁକି ରେ?
ବଡ଼ ଦିଦି, ବଡ଼ ଦିଦିଙ୍କୁ ମୁଁ ହେଲ୍ପ କରିବି କେମିତି? ମୋରି ପାଇଁ ତ ବଡ଼ ଦିଦିଙ୍କର ଏମିତି ହେଇଛି, ଆଉ ମୁଁ।
ଏ ଚୁପ୍, ଜମା ଏମିତି କଥା କହିବୁନି। ତୋ ପାଇଁ କିଛି ହେଇନି। ତୁ ହେଲୁ ଭୂତୁ, ତୁ ତ ସମସ୍ତଙ୍କୁ ଆନନ୍ଦ ଦଉଛୁ, ତୋ ପାଇଁ କାହିଁକି କ୍ଷତି ହବ ଯେ?
ଜେଜେମା, ତା ମାନେ କହୁଛ ବଡ଼ ଦିଦିଙ୍କ ଆଖିକୁ ଦେଖାଯିବ? ବଡ଼ ଦିଦିଙ୍କୁ ମୁଁ ଖୁସି କରିପାରିବି? ତମେ ମତେ ଗୋଟେ ବୁଦ୍ଧି ଦିଅ ନା ଜେଜେମା, ମୁଁ ଯେମିତି ବହୁତ ବହୁତ ଟଙ୍କା ଯୋଗାଡ଼ କରିପାରିବି। ଦିଅ ନା ଗୋଟେ ବୁଦ୍ଧି।
କାହିଁକି ମ୍ୟାଜିକ୍? ମ୍ୟାଜିକ୍ ଭିତରେ ବୁଦ୍ଧି ଅଛି। ଖୋଜ ଖୋଜ, ଖୋଜିଲେ ନିଶ୍ଚୟ ବୁଦ୍ଧିଟା ପାଇଯିବୁ।
ନା ଜେଜେମା, ମୁଁ ଆଉ ମ୍ୟାଜିକ୍ କରିପାରିବିନି। ମାମାଙ୍କୁ ମୁଁ ପ୍ରମିସ୍ କରିଛି ନା।
କାହିଁକି କଥା ଦେଇଛୁ? ତୁ ଭାବିଛୁ ତୋ ମ୍ୟାଜିକରେ କ୍ଷତି ହଉଛି, ଏଇଆ ତ? ସେମିତି ନୁହେଁ ରେ। ତାହେଲେ ତୋ ମ୍ୟାଜିକରେ ଦୋଷ କୋଉଠି?
ତା ମାନେ ଜେଜେମା, ଭୂତର ମ୍ୟାଜିକ୍ ଖରାପ ନୁହେଁ?
ନା।
ଆଚ୍ଛା ଜେଜେମା, ତମେ ଏବେ କଣ କହିଲ? ମ୍ୟାଜିକ୍ ଭିତରେ ବୁଦ୍ଧି ଥାଏ?
ଥାଏ ତ।
ମତେ ତାହେଲେ କଣ କରିବାକୁ ହବ?
ଖୋଜିବାକୁ ହବ।
ବୁଦ୍ଧି ଖୋଜିବି? ଏ ବଡ଼ ଦିଦି, କୁଆଡେ ଗଲ? ମତେ ଟର୍ଚ ଦିଅ। ବଡ଼ ଦିଦି, ଏ ବଡ଼ ଦିଦି, କୋଉଠି?
ଏମିତି ଝିଅ ପୁଣି କାହାର କ୍ଷତି କରିବ?
ନା, ଖାଲି ଏଇ ଟର୍ଚ ହବନି, ମହମବତୀ ବି ଦରକାର। ଯାଏ, ମହମବତୀଟା ନେଇ ଆସେ। ସବୁ ତ ରେଡି ହେଇଗଲା, ଏଥର ଯାଏ ବଡ଼ ଦିଦିଙ୍କୁ ନେଇ ଆସେ। ଆସ ଆସ ବଡ଼ ଦିଦି, ଆସ୍ତେ, ଜମାରୁ ସମୟ ନାହିଁ। ଦେଖ, ମୁଁ ଟର୍ଚ, ମହମବତୀ ସବୁ ରେଡି କରିକି ରଖିଛି। ଚାଲ, ଏଥର ଆମେ ଖୋଜିବା।
କଣ ଖୋଜିବୁ ଭୂତୁ?
ବୁଦ୍ଧି ଖୋଜିବା, ବୁଦ୍ଧି। ଜେଜେମା କଣ କହିଛନ୍ତି ତମେ ଜାଣିନ?
କଣ? ତୁ ବୁଦ୍ଧି ଖୋଜିବୁ ଟର୍ଚ ଲଗେଇ? କଣ କହିଛନ୍ତି ତୋ ଜେଜେମା?
ଜେଜେମା କହିଛନ୍ତି ମ୍ୟାଜିକ୍ ଭିତରେ ବୁଦ୍ଧି ଅଛି। ଆମେ ଯଦି ବୁଦ୍ଧିକୁ ଖୋଜି ପାଇବା, ତାହେଲେ ଆମେ ଟଙ୍କା ଖୋଜି ପାଇବା। ଟଙ୍କା, ଟଙ୍କା, ତମ ଆଖିର ଅପରେସନ ପାଇଁ ଟଙ୍କା।
ଧେତ୍ ବୋକି ଝିଅ, ଏମିତି ଭାବେ କଣ ବୁଦ୍ଧି ଖୋଜି ପାଆନ୍ତି ନା କଣ?
ତାହେଲେ ବୁଦ୍ଧି କେମିତି ଖୋଜି ପାଇବା?
ଭୂତୁ, ତୁ ନା ସତରେ ଛୋଟ ପିଲା। ଆଚ୍ଛା, ତୋ ଜେଜେମା କଣ କହିଛନ୍ତି ତତେ? ଜେଜେମା ତତେ କହିଛନ୍ତି ଯେ ତୋ ମ୍ୟାଜିକ୍ ଭିତରେ ହିଁ ବୁଦ୍ଧି ଅଛି, ବୁଝିବାକୁ ଚେଷ୍ଟା କର। ତା ମାନେ ତୋ ମ୍ୟାଜିକ୍ ଭିତରେ ଏମିତି କିଛି ଆଇଡିଆ ଅଛି ଯାହାଦ୍ୱାରା ଆମେ ଟଙ୍କା ରୋଜଗାର କରିପାରିବା। ଆଉ ତା ନ କରି ତୁ ଚାଲିଲୁ ମହମବତୀ ଲଗେଇ, ଟର୍ଚ ଲଗେଇ ବୁଦ୍ଧି ଖୋଜିବାକୁ।
ଠିକ ଅଛି ବାବା, ଠିକ ଅଛି। ଗୋଟେ ଛୋଟ ପିଲା ବୁଝିବାରେ ଟିକେ ଭୁଲ କରିଦେଇଛି, ସେଥିରେ ତ ହସିବାରେ କଣ ଅଛି ଶୁଣେ?
ଆଚ୍ଛା ଶୁଣ ଛୋଟ ପିଲା, ଏବେ ଚାଲ ଶୋଇବା ଚାଲ। ମୁଆଁ।
ମ୍ୟାଜିକ୍ ଭିତରେ ଆଇଡିଆ କିଛି ବି ତ ବୁଝିପାରୁନି। କି ଆଇଡିଆ କେଜାଣି?
ଜେଜେମା କଣ ଯେ କୁହନ୍ତି କିଛି ବି ବୁଝି ହୁଏନି।
କିଏ ଏଇ ସବୁ କାମ କରୁଛି? କିଏ ଏଇ ଭୟାନକ କାମ ସବୁ କରିଛି କୁହ?
ସାର୍, ହାଲୁମ ହସୁଥିଲା ଯେତେବେଳେ ସିଂହ ଉଠୁଥିଲା। ସାର୍ ଜାଣିଛନ୍ତି, ସେ ମ୍ୟାଜିକ୍ ଜାଣିଛି।
ଅଙ୍କ କ୍ଲାସରେ ବସି ମ୍ୟାଜିକ୍? ଏବେ ଗଣି ଗଣି ଅଙ୍କରେ ହିସାବ ଦେବି।
ରୋଲ କଲ୍ ଖାତାରେ ଏସବୁ ନାଁ କିଏ ଲେଖିଛି? ମୁଁ ନିଜେ ଲେଖିଛି। ହାଲୁମ ଲେଖିଛି ମିସ୍।
ନା ନା ମ୍ୟାମ୍, ମୁଁ କିଛି କରିନି।
କରିଛୁ ତୁ, ଏସବୁ କାଲିଠାରୁ କରୁଛୁ। ତୁ କାହା ସାଙ୍ଗରେ କଥା ହେଉଥିଲୁ ଆଉ ମ୍ୟାଜିକ୍ କଲା ବେଳେ ତୁ କାହାକୁ ହାତ ବଢେଇ କହୁଥିଲୁ କହିଲୁ? ତୁ ମ୍ୟାଜିକ୍ କରିନୁ? ନା ବାବା ନା, ହାଲୁମ ମ୍ୟାଜିକ୍ କରିନି। ହାଲୁମ ତ ମ୍ୟାଜିକ୍ ଜାଣିନି, ମୁଁ ମ୍ୟାଜିକ୍ ଜାଣିଛି। ଆଇଡିଆ! ଭୂତୁ ମ୍ୟାଜିକ୍ କରୁଥିଲା ଆଉ ସମସ୍ତେ ଭାବୁଥିଲେ ହାଲୁମ ମ୍ୟାଜିସିଆନ। କି ମଜା! ଭୂତୁ ଖୋଜି ପାଇଛି, ଭୂତୁ ଖୋଜି ପାଇଛି। ଏ ବଡ଼ ଦିଦି, କୁଆଡେ ଗଲ?
ଭଲ କରି ଲୁଗାପଟା ସବୁ କାଚିବୁ, ତାପରେ ରୋଷେଇ ଘରଟା ବି ତୁ। ମୌଳି, ଏ ମୌଳି, ମୌଳି, ମୌଳି! ହେଇଲୋ ମା, ଏ ଝିଅଟା କୁଆଡେ ପଳେଇଲା ଯେ?
ଭୂତୁ, ରବିବାର ସକାଳୁ ମତେ କୁଆଡେ ନେଇ ଯାଉଛୁ କହିଲୁ? ଘରେ କେତେ କାମ ଅଛି, ନୂଆ କିନ୍ତୁ ଗାଳି ଦେବେ।
ଚାଲ ନା ବଡ଼ ଦିଦି, ତମର କାମ ଅଛି ବୋଲି ତ ମୁଁ ନେଇ ଯାଉଛି। ଏଇ ଯୋଉ ସାମ୍ନାରେ ପାର୍କ ଅଛି, ଚାଲ ଆମେ ପାର୍କକୁ ଯିବା।
ପାର୍କ? ପାର୍କ କାହିଁକି ଯିବା ଆମେ ଏବେ? ଏଇ ଭୂତୁ, ପାର୍କ ପରେ ଯିବା, ଘରେ କାମ ଅଛି, ଘରକୁ ଚାଲ।
ନା ନା ନା, ପାର୍କକୁ ଯିବା। ଘରେ ଯାଇକି ଯଦି କାମ କରିବ ତାହେଲେ ଆଖି ଠିକ କରିବାକୁ ଟଙ୍କା ପାଇବ ନା କଣ?
ଭୂତୁ, ପାର୍କ ଗଲେ ବୋଧେ ଆମକୁ ଟଙ୍କା ମିଳିଯିବ। ପାର୍କରେ ବୋଧେ କୋଉଠି ଟଙ୍କା ଥୁଆ ହେଇଛି।
ପାର୍କରେ ଟଙ୍କା ଅଛି ବଡ଼ ଦିଦି, ଚାଲ ନା ଦେଖିବା କେମିତି ମ୍ୟାଜିକ୍ କରିକି ଆମେ ଟଙ୍କା ନେଇ ଆସିବା।
ମ୍ୟାଜିକ୍ କରି ଟଙ୍କା? ନା ନା ଭୂତୁ, ଏଇ ନକଲ ଟଙ୍କା ମୋର ଦରକାର ନାହିଁ। ଚାଲ ଏବେ ଘରକୁ ଚାଲ।
ଆରେ ବାବା, ସେ ଟଙ୍କା କଥା ମୁଁ କହୁନି ବଡ଼ ଦିଦି। ଦେଖ, ମୁଁ ମ୍ୟାଜିକ୍ କରେ, ସେଥିପାଇଁ ମୋ ନାଁ ମ୍ୟାଜିକ୍ ଭୂତୁ। କିନ୍ତୁ କେହି ତ ମତେ ଦେଖି ପାରନ୍ତିନି, କିନ୍ତୁ ତମକୁ ତ ଦେଖିପାରନ୍ତି।
ହଁ, ଦେଖି ତ ପାରୁଛନ୍ତି।
ତେଣୁ ତମେ ମ୍ୟାଜିସିଆନ ହବ ଆଉ ମୁଁ ତମର ମ୍ୟାଜିକ୍ କରିଦେବି। ଆଉ ଲୋକମାନେ ଭାବିବେ, ବାବା, ଭୂତୁର ବଡ଼ ଦିଦି କେତେ ମ୍ୟାଜିକ୍ ଜାଣିଛନ୍ତି। ସେଇଟା ଦେଖି ଲୋକମାନେ ତମକୁ ଟଙ୍କା ଦେବେ।
ଧେତ୍, ସେମିତି କେବେ ହୁଏ ନା କଣ? ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଚାଲିଲ। ହଁ, ସେମିତି ହୁଏ।
ଆରେ ଭୂତୁ, ଭୂତୁ, ମୋ କଥା ଶୁଣୁ। ଏଇ ଭୂତୁ, କଣ କରୁଛୁ କହିଲୁ?
ଦେଖ ବଡ଼ ଦିଦି, ଏଠି କେତେ ଛୋଟ ପିଲା ଅଛନ୍ତି। ଆଚ୍ଛା ବଡ଼ ଦିଦି, ତମେ ଟିକେ ପଚାରିଲ ଯେ ତମେ ମାନେ ମ୍ୟାଜିକ୍ ଦେଖିବ? ପଚାର ନା ବଡ଼ ଦିଦି, ପଚାର। ରୁହ, ମୁଁ କହୁଛି। ସମସ୍ତେ ଶୁଣ, ବଡ଼ ଦିଦିଙ୍କ କଥା ଶୁଣ। ଶୁଣ ନା ବଡ଼ ଦିଦିଙ୍କ କଥା, ତମେ ଶୁଣ। ଶୁଣ ବଡ଼ ଦିଦିଙ୍କ କଥା, ତମେ ଶୁଣ। ଏ ବଡ଼ ଦିଦି, ପଚାର ନା, ତମେ ପଚାର ନା, ପଚାର, ମ୍ୟାଜିକ୍ ଦେଖିବ? ପଚାର ନା।
ମ୍ୟାଜିକ୍ ଦେଖିବ ପିଲାମାନେ? ଶୁଣୁଛ? ତମେ ମାନେ ମ୍ୟାଜିକ୍ ଦେଖିବ?
କୁହ ବଡ଼ ଦିଦି, ସବୁ ପିଲାଙ୍କୁ ହାତ ଦେଖେଇବାକୁ କୁହ।
ପିଲାମାନେ ସମସ୍ତେ ହାତ ଦେଖାଅ।
ଏବେ ତମେ ମନ୍ତ୍ର କୁହ ମୋ ସାଙ୍ଗରେ। ଘିଲି ଘିଲି କେ ଉସ୍ ପୁସ୍ ଲେମନ ଜୁସ୍।
ଗିଲି ଗିଲି ଗେ, ଖୁସ୍ ପୁସ୍ ଲେମନ ଜୁସ୍।